ନମସ୍କାର, ଓଡ଼ିଆ ଅସ୍ମିତାର ପୁଣି ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। 149ତମ ଶୀତଳଷଷ୍ଠୀ ପାଇଁ କନ୍ୟା ପିତାମାତାଙ୍କୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ମିଳିଛି। ଆପଣମାନେ ଏହି କଥା ବା ବିଷୟବସ୍ତୁକୁ ଏତେଟା ଗୁରୁତ୍ୱ ଦେଇ ନ ପାରନ୍ତି। ଏହାର ମୁଖ୍ୟ କାରଣ, ବର୍ତ୍ତମାନ ଶ୍ରାବଣ ମାସ ସରିନି, ଏବେଠାରୁ ଶୀତଳଷଷ୍ଠୀ ବିଷୟରେ କାହିଁକି ଆଲୋଚନା କରାଯାଉଛି? ଆଜ୍ଞା, ଆପଣଙ୍କ ଭାବନା କିଛି ମାତ୍ରାରେ ସତ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସତ ନୁହେଁ। ସେ ହେଉଛନ୍ତି ଦେବଦେବ ମହାଦେବ ଏବଂ ଯାହାଙ୍କୁ ବିବାହ କରିବେ ସେ ହେଉଛନ୍ତି ଜଗତଜନନୀ ମାତା ପାର୍ବତୀ। ତାଙ୍କ ବିବାହ ଉତ୍ସବ ପାଇଁ ବର୍ଷ ତମାମ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ଆମେ ଯେତେବେଳେ ଆମ ଅସ୍ମିତାର କଥା ହେଉଛୁ, ଶୀତଳଷଷ୍ଠୀ ମଧ୍ୟ ଆମ ଅସ୍ମିତାର ଏକ ଅନନ୍ୟ ପରିଚୟ ଅଟେ। ବିଭିନ୍ନ ସ୍ଥାନରେ ଶୀତଳଷଷ୍ଠୀ ଆୟୋଜନ ହେଉଛି ସତ, ହେଲେ ମହାନ ପୌରାଣିକ ବରପାଲି ଶୀତଳଷଷ୍ଠୀର ବିଧିବିଧାନରେ ଅନେକ ସ୍ୱତନ୍ତ୍ରତା ରହିଛି। ଶ୍ରାବଣ ଚତୁର୍ଦ୍ଦଶୀ ତିଥି ଅନୁଯାୟୀ ଆଜି ବାବା କପିଳେଶ୍ୱରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ଆଳତୀ ଅନୁଷ୍ଠିତ ହୋଇଥିଲା। ଏହା ସହିତ ପରମ୍ପରା ଅନୁଯାୟୀ ଆଗାମୀ 2026 ଶୀତଳଷଷ୍ଠୀରେ କନ୍ୟା ପିତାମାତାଙ୍କୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ପତ୍ର ପ୍ରଦାନ କରାଯାଇଥିଲା। 149ତମ ଶୀତଳଷଷ୍ଠୀରେ ହିମାଦ୍ରି ନଗର ଭାବେ ବରପାଲି ସ୍ଥିତ ନୂଆପଡ଼ାକୁ ପୂର୍ବରୁ ଚୟନ କରାଯାଇଛି। ଆଜି କନ୍ୟା ପିତାମାତା ଭାବେ ଗାୟତ୍ରୀ ଅଗ୍ରୱାଲ ଓ ଶିବ କୁମାର ଅଗ୍ରୱାଲଙ୍କ ଲିଖିତ ଭାବେ ସ୍ୱୀକୃତି ପତ୍ର ପ୍ରଦାନ କରାଯାଇ ନିୟମ ବିଷୟରେ ଶୀତଳଷଷ୍ଠୀ ମହୋତ୍ସବ କମିଟି ପକ୍ଷରୁ ଅବଗତ କରାଯାଇଥିଲା। ଏହି ଉତ୍ସବ ପାଇଁ କପିଳେଶ୍ୱର ବାବା ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହିଥିବା ବେଳେ ନୂଆପଡ଼ାଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ କନ୍ୟା ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ, ନୃତ୍ୟ, ଗୀତ ସହିତ ଶତାଧିକ ମହିଳା ପୁରୁଷ ପହଞ୍ଚିଥିଲେ। ଯେହେତୁ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ଉତ୍ସବକୁ ମାନବୀୟ ଲୀଳାବଳୀ କୁହାଯାଏ, ସେଥିପାଇଁ ଅତିଥିମାନଙ୍କୁ କମିଟିର ସଦସ୍ୟମାନେ ପାରମ୍ପରିକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଗୋଟେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ଶୀତଳଷଷ୍ଠୀ ଆୟୋଜନକୁ ନେଇ ବିଭିନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଯେହେତୁ ମହାଦେବ ମାତା ପାର୍ବତୀଙ୍କ ବିବାହ ପାଇଁ ଚର୍ଚ୍ଚା ହେଉଛି, ଭୁରି ଭୋଜନର ବ୍ୟବସ୍ଥା ମଧ୍ୟ ସମସ୍ତଙ୍କ ପାଇଁ ହୋଇଥିଲା। ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀଙ୍କ ସହିତ କମିଟିର ବରିଷ୍ଠ ଓ ଯୁବ ସଦସ୍ୟମାନେ ଉତ୍ସାହିତ ହୋଇ ଅଂଶଗ୍ରହଣ କରିଥିଲେ। ସଭାପତି ସମ୍ପାଦକଙ୍କ କହିବା ଅନୁଯାୟୀ ଆଜିଠାରୁ ଶୀତଳଷଷ୍ଠୀ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋ ନାଁ ଆନନ୍ଦ ବାବୁ, ମୁଁ ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି। ଆଜି ଆମ ଶ୍ରାବଣ ଚତୁର୍ଦ୍ଦଶୀରେ ଚଳିତ ବର୍ଷ 2026 149ତମ ଶୀତଳ ଷଷ୍ଠୀର ଯେଉଁମାନେ ହିମାଦ୍ରୀ ନଗର ପାର୍ବତୀଙ୍କର ମାତା ପିତା ହେବେ, ଆଜି ଦିନରେ ଆମେ ତାଙ୍କୁ ମନ୍ଦିରକୁ ଡାକି ପୂଜା ଅର୍ଚ୍ଚନା କଲା ପରେ ଆମେ ତାଙ୍କୁ ଯାତ୍ରା କମିଟି ତରଫରୁ ସ୍ୱୀକୃତି ପତ୍ର ଦିଆଯାଏ ଏବଂ ତାପରେ ପରେ ଗୋଟେ ପୂଜା ଅର୍ଚ୍ଚନା କରି ଆଳତି ଦେଇ ସମସ୍ତ ସଭ୍ୟ ଭକ୍ତମାନଙ୍କୁ ପ୍ରସାଦ ସେବନ ପାଇଁ ମଧ୍ୟ ତାର ବ୍ୟବସ୍ଥା ଆମେ ଆଜି କରିଥାଉ। ଆଉ ଆଜି ଦିନରେ ଚଳିତ ବର୍ଷ 2026 ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଲା।
ଏଠାରେ ସୂଚନାଯୋଗ୍ୟ ଯେ କପିଳେଶ୍ୱର ବାବାଙ୍କ ମନ୍ଦିରରେ 12 ମାସରେ 13 ପର୍ବ ହେବା ସ୍ୱାଭାବିକ।
ମୋ ନାଁ ଜୟନ୍ତ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଶୀତଳଷଷ୍ଠୀ ଯାତ୍ରା କମିଟି, ବରପାଲି। ଆଜି ଆମ ଶ୍ରାବଣ ଚତୁର୍ଦ୍ଦଶୀ ଉପଲକ୍ଷେ ଚଳିତ 149ତମ ଶୀତଳଷଷ୍ଠୀ ଯାତ୍ରାର ଶୁଭାରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପ୍ରଥମେ ସକାଳୁ ଆମର ବାଲକ ଭୋଜନ ହେଇସାରିଲା। ବାଲଭୋଗ ଲାଗି ସାରିଲା ପରେ ପ୍ରଥମେ ଅଭିଷେକ ହେଲା। ବାବାଙ୍କ ଠାରେ ଅନେକ ରକମ ଉପଚାର, 11 ରକମ ଉପଚାର ହେଇସାରି ଅଭିଷେକ ହେଲା। ତାପରେ ସିଙ୍ଗାର ବେଶ ହେବ। ସିଙ୍ଗାର ବେଶ ହେଇସାରିଲା ପରେ ଯେତେବେଳେ ଚଳିତ ବର୍ଷ କନ୍ୟା ପିତା ମାତା ତଥା ହିମାଦ୍ରୀ ନଗରବାସୀ ଆସିବେ, ତାଙ୍କୁ ଆମେ ଆଜି ତାଙ୍କୁ ସ୍ୱୀକୃତି ପତ୍ର ଦେବୁ।
କିନ୍ତୁ ଉକ୍ତ ମନ୍ଦିରରେ ଉଭୟ ଶିବ ପାର୍ବତୀଙ୍କ ଆସ୍ଥାନ ଥିବା ହେତୁ ବର୍ଷ ତମାମ ଉତ୍ସବ ଲାଗି ରହେ। ଶୀତଳଷଷ୍ଠୀ ହେଉଛି ଏମିତି ଏକ ମହୋତ୍ସବ। ବମ୍ କପିଳେଶ୍ୱର ବାବା କି ଜୟ। ନମସ୍କାର, ଧନ୍ୟବାଦ।